ମୁଖ୍ୟମନ୍ତ୍ରୀ ଆସିଲେନି, ନିରାଶ ହେଲେ କର୍ମୀ ଓ ଜନତା। ଗତକାଲି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଯିବାର ଥିଲା। ତା ପାଇଁ ସରିଥିଲା ସବୁ ପ୍ରସ୍ତୁତି। ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହଜାର ହଜାର ଜନତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ହେବା ପରେ ମୟୂରଭଞ୍ଜ ଜିଲ୍ଲା ଥିଲା ତାଙ୍କର ପ୍ରଥମ ଗସ୍ତ। ତେଣୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଜନତା ଓ କର୍ମୀ। ହେଲେ ଆସିଲେନି ମୁଖ୍ୟମନ୍ତ୍ରୀ। ଶେଷରେ ନିରାଶ ହୋଇ ଫେରିଗଲେ ଜନତା ଓ କର୍ମୀ। ହଁ ଦର୍ଶକ ବନ୍ଧୁ, ଡହଡହ ଖରାରେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୟୂରଭଞ୍ଜ ଗସ୍ତ ବାତିଲ ହୋଇଥିଲା। ସେ କାରକେଟ୍ରେ ସଡ଼କ ପଥରେ କେନ୍ଦୁଝରରୁ ରାଜଧାନୀ ଭୁବନେଶ୍ୱର ଫେରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇଥିଲେ। ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷ ଦିନରେ ଥିଲା ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ। ତେଣୁ ନିର୍ଦ୍ଧାରିତ ସମୟରେ ଗତକାଲି ଅପରାହ୍ନ ପ୍ରାୟ 3ଟା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ ରାଇସୁଆନ ଏୟାରଷ୍ଟ୍ରିପ୍ ପହଞ୍ଚିଥିଲେ। ଠିକ୍ ସେତିକି ବେଳେ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଟେକଅପ୍ କରିପାରିନଥିଲା। ବର୍ଷା କମିବା ପରେ ମୁଖ୍ୟମନ୍ତ୍ରୀ ଓ ସାଂସଦ ହେଲିକପ୍ଟରରେ ବସିବା ପାଇଁ ଆସିଥିଲେ। ହେଲେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବାତିଲ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ ସଡ଼କ ପଥରେ ଭୁବନେଶ୍ୱର ଫେରିଯାଇଥିବା ଜଣାପଡ଼ିଛି।
ମନୋରମା ମହାନ୍ତ, ରରୁଆଁ ବ୍ଲକ। 7:30 ବେଳକୁ ଆସିଛୁ। ଭାବିଥିଲୁ ଆସିଥାନ୍ତେ, ଆମେ ଟିକେ ଦେଖିଥାନ୍ତୁ। ଆଉ ଆମର ଯେଉଁ ସୁଭଦ୍ରା ଯୋଜନାର ସେଇଗୁଡ଼ା ଆମେ ଦେଖିଥାନ୍ତୁ, କହିଥାନ୍ତୁ ଟିକେ ଭାବିଥିଲୁ। ଆଉ ହଁ, ବହୁତ ଖରା ଯୋଗୁଁ ତ ଭିତରକୁ ବି ପଶି ହେଲାନି, ବାହାରେ ବାହାରେ ବୁଲୁଥିଲୁ, ଆସିପାରିଲେନି। ମନରେ ବହୁତ ଦୁଃଖ ଲାଗୁଛି। ଆଉ
ଅନିତା ମହାନ୍ତ, ବଡ଼ସାହି ବ୍ଲକ, ବଡ଼କେରକ। ଆଉ ଏମିତି କ'ଣ କହିବା, ଖରା ତ ପ୍ରବଳ ହେଉଛି। ଖରା ଦିନରେ ବି ଏମିତି ଖରା ନାହିଁ ତ, ଏଇଲା ଯେମିତି ଖରା ଲାଗୁଛି, ଖରାରେ ଆସିକି ଯାହା ଲାଗୁଛି ସେ ଆମେ ଜାଣୁଛେ, ଦୁଃଖ ଲାଗୁଛି। ସେ ଆସିଥିଲେ ଆମକୁ ଭଲ ଲାଗିଥାନ୍ତା, ସିଏ ତ ଆସିଲେନି।
ମୋ ନାଁ ମୀରା କୁମ୍ଭକାର। ଆମେ ଆସିଥିଲୁ ତିରିଙ୍ଗ ବ୍ଲକରୁ। ଆସିଥିଲୁ 11ଟା 7ଟା ବେଳେ ଘରୁ ବାହାରିଥିଲୁ, ଆଉ ଆମେ ଇଏକୁ ପହଞ୍ଚିଲୁ ଆମର ବାରିପଦାକୁ 12ଟା ହେଇଗଲା। ବହୁତ ଗରମ ଥିଲା। ହଁ, ମୁଖ୍ୟ ଦେଖି ଆସିଥିଲୁ, ହେଲେ ସେମାନେ ଆସିଲେନି ଏପର୍ଯ୍ୟନ୍ତ, ତ ଏଇନା ଆମେ ଘରକୁ ପଳାଉଛୁ। ବହୁତ ଦୁଃଖ ଲାଗୁଛି। ହଁ, ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା କି ନା ଏଥର କିଛି ଆସିଥିଲୁ, ଆଉ ଏଠୁ ପ୍ରଥମ ଥର ଆସିଥିଲେ ସେମାନେ, ତ ଆସିଲେ ନା, ତ ଟିକେ ସେତେବେଳେ ଭଲ ହେଇଥାନ୍ତା। ଆମର ମୟୂରଭଞ୍ଜକୁ ପ୍ରଥମ ଥର ଆସିଛନ୍ତି ନା, ତ ଭଲ ହେଇଥାନ୍ତା। ଦୁଃଖ ଲାଗୁଛି ନା ସେମାନେ ଆସିଲେନି ତ।
ବାରିପଦା ଟାଉନ ସୋନଗଡ଼ିଆ ଘର। ଆମେ 1:30 ବେଳେ ଆସିଲେ। ଅସୁବିଧା ଯୋଗୁଁ ଆସିପାରି ନାହାନ୍ତି। କଣ ହଉଛି, ଲୋକମାନଙ୍କ ଧୈର୍ଯ୍ୟ ତ ହରାଇଦେଲେ, ପଳେଇ ଯାଉଛନ୍ତି। ଲୋକଙ୍କର ତ ମାନେ ବହୁତ ଆଶା ନେଇକି ଆସିଥିଲେ ସବୁ, ଏଲେଭା, ଆଶା ଦିଦି, SHG group ଆଉ ଅଫିସିଆଲ ସବୁ ଆସିଥିଲେ, କିନ୍ତୁ କଣ କରାଯିବ, କଣ ଅସୁବିଧା ଯୋଗୁଁ ଆସିପାରିନାହାନ୍ତି। ଆଉ ଖରାପ ଲାଗୁଛି, ଏତେ ସମୟ ଅପେକ୍ଷା କଲା ପରେ ଆସିପାରିନାହାନ୍ତି। ଆମର ନୂତନ ମୁଖ୍ୟମନ୍ତ୍ରୀ ତ କିଛି ଗୋଟେ ଆଶା ଥିଲା, ସିନା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କିଛି ଉନ୍ନତି ହବ, ଆଉ କିଛି ମ୍ୟୁନିସିପାଲିଟି ନିହାତି ଉନ୍ନତି କିଛି ହବ, ସେଇପାଇଁ ଆଶା ଥିଲା।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।